ତୁ କେଠି ଯାଇଥିଲୁ?
ଆମେ ଯାଇଥିଲୁ ସେଇ ଉପରକୁ।
ତୁ କେଠି ଯାଇଥିଲୁ?
ମୁଁ ବି ସେଇ ଉପରକୁ।
ତୁ କେଠି ଯାଇଥିଲୁ?
ଯାଇଥିଲି ଡ୍ୟାନ୍ସ କରିକି ସେଇ।
ଡ୍ୟାନ୍ସ। ତୁ? ଯୋଉ ବିହନରେ ତଳା ପଡ଼ିବ, ମୁଁ ଆପଣଙ୍କୁ ବିହନ ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଗଜା ହେଇଛି। 2 ଦିନ ପୂର୍ବରୁ ଆକୁ ପାଣିରେ ଦେଇକି ତାକୁ ଗଜା କରାହେଇଥିଲା ଆଉ ଆଜି ପୁରା ଭଲ ଭାବରେ ଗଜା ହେଇଛି। ଆଉ ବହୁତ ବଡ଼ ଗୋଟେ ଓଇ ହୁଙ୍କା ଥିଲା, ଯୋଉଠିକି ଏଇ ଆହାରି ଉପରେ ଥିଲା କ'ଣ ବହୁତ ବଡ଼ ଗୋଟେ କୃଷ୍ଣଚୂଡ଼ା ଗଛ। ଆଉ ଯୋଉ କୃଷ୍ଣଚୂଡ଼ା ଗଛ ଥିଲା ବହୁତ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ଯୋଉ ରହିଛି ଆମର ବିଲରେ ତଳା ପଡ଼ିବ। ଆଉ ବର୍ଷା ଫର୍ଷା ଆପଣ ଜାଣିଥିବେ, ବର୍ଷା ଏତେ ହଉନାହିଁ। ଆଉ ତଥାପି ଯାହା ବି ଯେତିକି ବର୍ଷା ହେଇଛି, ବିଲରେ ଅଳ୍ପ ଅଳ୍ପ ପାଣି ଅଛି। ତ ବର୍ତ୍ତମାନ ଭାଇ ଅଲରେଡ଼ି ଆଗରେ ପଳେଇଲାଣି ଆଉ ମୁଁ ପଛରେ ଯୋଉ ବିହନ ରହିଛି, ବିହନ ନେଇକି ଯିବି। ଆଉ ବହୁତ ଲୋକମାନେ ଯୋଉ ତଳା ପକାଉଛନ୍ତି, ବର୍ତ୍ତମାନ ପାଣିର ସମସ୍ୟା ରହୁଛି। ବହୁତ ଲୋକ ମେସିନ୍ ପକେଇକି ପାଣି ସବୁ ବିଲକୁ ଦଉଛନ୍ତି। ତ ସେମିତି ସୁବିଧା ଆମର କିନ୍ତୁ ସେଠି ନାହିଁ। ଯୋଉ ବିଲ ରହିଛି ସେଠି ପାଖ ଆଖରେ ପୋଖରୀ କିଛି ନାହିଁ। ତ ଯାହା ବି ଭରସା ରହିଛି ପାଣି ପାଇଁ, ମେଘ ଯେତେବେଳେ ହବ ସେତେବେଳେ ଦେଖାଯିବ କ'ଣ ହବ। ତ ବର୍ତ୍ତମାନ ଯେତିକି ଯାହା ବି ଅଛି ହଳ ହେଇଯାଇଛି। ଚାଲ ବର୍ତ୍ତମାନ ବିଲକୁ ଯିବା, ତଳା ପଡ଼ିବ। ଆଉ ବୋଉ ବର୍ତ୍ତମାନ ଯୋଉ ବିହନ ତାକୁ ଖୋଲୁଛି। ଆଉ ତ ଚାଲ ବିଲକୁ ଯିବା, ତଳା ପକେଇକି ଆସିବା। ମେହେନ୍ଦି କଟି ସାରିନେ ଯିବୁ? ଆଉ ମେହେନ୍ଦି କଟିକି ବିଲକୁ ଯିବୁ? ମେହେନ୍ଦି କଟିକି ତାହେଲେ ବିଲରେ ଏଠି ତଳା ପକେଇବୁ? ହଁ ନା? ହଁ ନା? ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରତିମା ସେ ତାର ଯିବ ବିଲକୁ, କିନ୍ତୁ ସେ ମେହେନ୍ଦି କୁଟିକି ବିଲକୁ ଯାଏ। କିଏ ଏମିତି ଯାଏ ମାନେ ବିଲକୁ ମେହେନ୍ଦି କୁଟିକି? ଦେଖିପାରୁଥିବେ, ସେ ମୋବାଇଲରେ ଦେଖୁଛି, ଦେଖିକି ଏପଟେ ମେହେନ୍ଦି କୁଟିବା ଷ୍ଟାର୍ଟ କରିସାରିଲାଣି। ଆଉ ସେପଟେ ବୋଉ ତାର ବିହନ ବି କାଟି ସାରିଲାଣି। ତ ଚାଲ ଯିବା। ବର୍ତ୍ତମାନ ସବୁ ରେଡି ହେଇଯାଇଛି, ବର୍ତ୍ତମାନ ଯିବା ବିଲକୁ। ଆଉ ଭାଉଜ ବର୍ତ୍ତମାନ ଦେଖ ଚାଉଳ ଫାଉଳ କାଟୁଛନ୍ତି, କାହିଁକିନା ସେ ରୋଷେଇ କରିବା, ଆଉ ଭାତ ରାନ୍ଧିବା। ଭାଉଜ କୁହ, 5 କିଲୋ ଚାଉଳରେ କେତେ ତୁରାଣି ଦବ କୁହ? ଗୋଟେ ଭାଉଜ ପଚାରିଲି 5 କିଲୋ ଚାଉଳ କେତେ ତୁରାଣି ଦବ, ସେ ତାଙ୍କର କହିପାରିଲେନି। ତୁରାଣି ଦିଅନ୍ତି କି ପାଣି ଦିଅନ୍ତି, ଭାଉଜ କନଫ୍ୟୁଜରେ ଅଛନ୍ତି। କିନ୍ତୁ ପାଣି ଦେଇଛନ୍ତି ସେଇଟା ସେ ବୁଝିପାରିଲେନି ମୁଁ କଣ କହୁଛି। ତୁରାଣି କଥା କହୁଛି, କିନ୍ତୁ ସେ ସେଇଟା କହିପାରିଲେନି ଯେ ପାଣି ଦିଆଯାଏ, ତୁରାଣି ଦିଆଯାଏନି। ବିଲକୁ ଯିବୁ ନା? ବିଲକୁ ତଳା ପକେଇ ଦେଇଯା। ବିଲକୁ ଯିବୁ ନା? ବିଲକୁ ଯିବୁ? ମୋ ହାତରେ ବିଲକୁ ଯିବୁ? ଘୁଞ୍ଚି ଘୁଞ୍ଚି ଉପରକୁ ପଳଉଛୁ ନା? ହେ ବାବା। ହୁଁ। ତ ବର୍ତ୍ତମାନ ଆମେ ନେଇକି ଚାଲିଲୁ ବିଲକୁ। ଆଉ ଆମ ସାଇ ଦେଇକି ଯୋଉ ରାସ୍ତା ରହିଛି ପୁରା ବିଲକୁ ଆମ ସାଇ ଦେଇକି ଯାଉଛି। ଆଉ ଯୋଉଟାକି ଦେଖିବ ତ ଏଇଠି ପକ୍କା ରାସ୍ତା ପୁରା ଏଣ୍ଡିଂ ରହିଛି, କିନ୍ତୁ ଏଇଠୁ ଯୋଉ ରହିଛି ରାସ୍ତା, ମାନେ ପାଣି ହେଲେ ପୁରା ବର୍ଷାର ପାଣି ଏମିତି ଠିଆ ହେଇଯାଏ ଆଉ ଯିବା ପାଇଁ ବହୁତ ଅସୁବିଧା। ଆଉ ଯେହେତୁ ମୁଁ ଖାଲି ଗୋଡ଼ରେ ଆସିଛି, କାହିଁକିନା ବିଲକୁ ଯାଉଛି ସେଥିପାଇଁ ଯାଉଛି, କିନ୍ତୁ ଯେଉଁମାନେ ଘର ସବୁ ରହିଛି ସାଇରେ, ସେମାନେ ଯିବା ପାଇଁ ବହୁତ ହିଁ ଅସୁବିଧା, କାହିଁକିନା ଗୋଟେ ରାସ୍ତା ଯିବା ପାଇଁ ବାହାରକୁ ମାର୍କେଟକୁ, ଆଉ ଏଇ ଗୋଟେ ରାସ୍ତା ସାଇ ଭିତରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବିଲରେ ପହଞ୍ଚି ଗଲୁଣି। ଆଉ ମୁଁ ବିହନ ନେଇକି ଯାଉଛି, ଯୋଉଟାକି ମାଣ୍ଡିଆରେ ଗୋଟେ ମାଣ୍ଡିଆ ବିହନ ଅଛି ଆଉ ଗୋଟେ ବିଲରେ ପଡ଼ିବ ତଳା। ଆମେ ବୋଉ ମୁଁ ଆସୁଛୁ ବିଲକୁ, ଆଉ ଘର ପାଖରେ ଏଠି ବିଲ, ତ ସେଥିପାଇଁ ଆମେ ମାଣ୍ଡିଆରେ ମୁଁ ନେଇକି ଆସିଛି। ଭାଇ ଆଗତୁରା ପଳେଇ ଆସିଛି, ସେ ତଳା କାଟୁଛି। ତ ପହଞ୍ଚି ଗଲେଣି ବିଲରେ। ଏମିତି କିଛି ଅଛି ଆମ ବିଲ। ଦେଖିବା ତ ଭାଇ ଆଗତୁରା ଆସିକିନା ସେ ତା ଯୋଉ ହିଡ଼ ଥିଲା, ହିଡ଼ ମାନେ ଚାରିପଟେ ସାଇଜ୍ କରି କାଟିଛି। ତାପରେ ଯୋଉ ରହିଛି ବନ୍ଧେଇଥିଲା, ଆଉ ଆପଣମାନେ ଜାଣିଥିବେ ତଳା ପକେଇଲା ବେଳେ ବନ୍ଧେଇକିରି ପଟାଳି କଟାଯାଏ। ତ ସେମିତି ସେ ବର୍ତ୍ତମାନ କରୁଛି। ପାଣିକି ବର୍ତ୍ତମାନ ଏଇ ବିଲରୁ ପୁରା ଶୁଖାଯିବ, ଶୁଖିକି ତାପରେ ପୁରା ତାକୁ ମାନେ ପଟାରେ ଘୋଷାରି ପୁରା ପ୍ଲେନ୍ କରାଯିବ, ତାପରେ ପଡ଼ିବ ବିହନ। ତ ଯୋଉ ବିହନରେ ତଳା ପଡ଼ିବ, ମୁଁ ଆପଣଙ୍କୁ ବିହନ ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଗଜା ହେଇଛି। 2 ଦିନ ପୂର୍ବରୁ ଆକୁ ପାଣିରେ ଦେଇକି ତାକୁ ଗଜା କରାହେଇଥିଲା ଆଉ ଆଜି ପୁରା ଭଲ ଭାବରେ ଗଜା ହେଇଛି। ଆଉ ଧାନର ନାଁଟା ଅବଶ୍ୟ ମୁଁ ଜାଣିନି, କାହିଁକିନା ଭାଇ ସେ ଜାଣିଛି। ଆଉ ଚାଷ ବିଷୟରେ ମୋର ଏତେ ନଲେଜ ନାହିଁ। ତ ଭାଇ ବର୍ତ୍ତମାନ ସେପଟେ ପାଣି ବାହୁଛି। ତ ଏବେ ଭାଇ ବର୍ତ୍ତମାନ ପଟାରେ ଯୋଉ ତଳା ରହିବ, ଆମର ତଳା ପଡ଼ିବ, ସେଇ ଜାଗାଟା ପୁରା ପ୍ଲେନ୍ କରୁଛି।
ଆଉ ମାନେ ସେପଟେ ଭାଇ ପାଣି ପଥିଲା, ମୁଁ କହିଲି ମୋତେ ଦେ, ମୁଁ ଭାଇ ଦଉଛି, ତୁ ଚାଲ ସେଠି ପଟାଳି କାଟିବୁ। ବର୍ତ୍ତମାନ ସେ ପଟାଳି କାଟୁଛି, ଯୋଉଟାକି ବିହନ ପଡ଼ିବ ଏବେ। ଆଉ ମୋର ତ ଚାଷ ଉପରେ ଏତେ ନଲେଜ ନାହିଁ, କିନ୍ତୁ ମୋ ଠାରୁ ମୋ ଭାଇର ବହୁତ ମାନେ ଚାଷ ପ୍ରତି ସେ ବହୁତ ସବୁ ଗୁଡ଼ାକ ଜାଣିଛି। ଆଉ ମୁଁ ଯାହା ଜାଣିଛି ବାସ୍ ମୋତେ ଯେତିକି କାମ କହିଲା କରିବା ପାଇଁ ମୁଁ କରିଦେଲି, କିନ୍ତୁ ମୋର ମୁଁ ଜାଣିନି କେମିତି କ'ଣ ମାନେ ଚାଷ ବିଷୟରେ ଏତେ। ଆଉ ଯାହା ବି ହଉ, ଆମେ ବର୍ତ୍ତମାନ କାମ ସରି ଆସିଲାଣି। ବାସ୍ ଯେଉଁ ପଟାଳି ଭାଇ ଟାଣୁଛି, ପଟାଳି ସରିବା ପରେ ତାପରେ ବିହନ ପଡ଼ିବ, ତାପରେ ଆମେ ଘରକୁ ଯିବା। ଆଉ ଆପଣ ଜାଣିଥିବେ, ଯଦି ପାଣି ରହିଗଲା ବିଲରେ, ମାନେ ଟିକେ ବି ରହିଗଲା, ତ ଯେଉଁ ବିହନ ପଡ଼ିଥିବ ସେ ପଚିଯିବ, ତ ନଷ୍ଟ ହେଇଯିବ, ମାନେ ଧାନ ଠିକ୍ ସେ ହବ ନାହିଁ, ମାନେ ଧାନ ନାହିଁ, ତଳା ଠିକ୍ ସେ ହବନି।
ଦେଇ କିସ କହିଲା?
ବର୍ତ୍ତମାନ ଦେଖିପାରୁଥିବେ ଭାଇ ବର୍ତ୍ତମାନ ତଳା ପକଉଛି, ଯୋଉ ବିହନ ପକଉଛି, ତଳା କାଟିକି ପଟାଳି କାଟି ସାରିଛି। ତାପରେ ତା ଉପରେ ବିହନ ଛିଞ୍ଚା ହଉଛି। ବିହନ ଛିଞ୍ଚି ସାରିବା ପରେ ତାପରେ ଘରକୁ ଯିବା। ଆଉ ଏମିତି କିଛି କାମ ଥିଲା। ବହୁତ ଟାଇମ୍ ହେଲାଣି, ପାଖାପାଖି 1 1:30 ହେଇଗଲାଣି। ଆଉ ଗୁଳୁଗୁଳି ପ୍ରବଳ କରୁଛି, ମାନେ ଗରମ ପ୍ରବଳ କରୁଛି କହିଲେ ଚଳେ, କାହିଁକିନା ମେଘ ନାହିଁ ଆଉ କାମୁଳିଆ ପାଗ କରୁଛି, କିନ୍ତୁ ଗୁଳୁଗୁଳି ବି ପ୍ରବଳ କରୁଛି। ମୁଁ ଆପଣଙ୍କୁ ତଳକୁ ପୁରା ତଳେ ଦେଖୁଛି ବିହନ ସବୁ କେମିତି ତଳାରେ ପଡ଼ିଛି।
ତ ବର୍ତ୍ତମାନ ଏବେ ତଳା ପକା ସରିଗଲା। ଆଉ ଯେଉଁଭଳି ଗରମ କରୁଛି, ଆଉ ଘରକୁ ପଳେଇବା, କାହିଁକିନା ଥକିଗଲାଣି। ଆଉ ବଚା ଏପଟେ ଦେଖିପାରୁଥିବେ ଗୁଡ଼ା ତରା ଧୋଉଛି, ଯେଉଁ ପଟା ଯେଉଁ ଥିଲା ପଟା ତାକୁ ଧୋଉଛି। ଆଉ ଆମେ ଏବେ ଘରକୁ ଯିବା, ଆଉ ସରିଯାଇଛି। ତ ଚାଲ ଘରକୁ। ବଚାଇ ଧୋଇକି ଆଉ କୋଦାଳ ନେଇ ଆସିବ। ମୁଁ ବାଲ୍ଟି ଆଉ ଯେଉଁ ଥିଲା ପଟା ଗୋଟେ ଆଉ ନେଇକି ମୁଁ ଘରକୁ ଯାଉଛି। ବୋଉ ଆଗରେ ଗଲାଣି। ଆଉ ତା ଚାଲ ଘରକୁ ଯାଇକି କଥା ହେବା। ଆଉ ଗୁଳୁଗୁଳି ପ୍ରବଳ କରୁଛି, ବର୍ଷା ହଉନାହିଁ କିନ୍ତୁ ମେଘ ଉଠେଇଛି, ଆଉ ଗରମ ପ୍ରବଳ କରୁଛି, ବେଳେବେଳେ ଖରା କରୁଛି, ବେଳେବେଳେ କାମୁଳିଆ ପାଗ କରୁଛି।
ବର୍ତ୍ତମାନ ଦେଖିପାରୁଥିବେ ଉପରେ ପୁରା କଳାହାଣ୍ଡିଆ ମେଘ, ଆଉ ଯୋଉଟାକି ମାନେ ଏମିତି ହିଁ 4-5 ଦିନ ହେଲା ମେଘ ଉଠେଇକି ରଖୁଛି, କିନ୍ତୁ ବର୍ଷା ହଉନି। ମୋତେ ଲାଗୁଛି ଯେମିତି 2024ରେ ପୁରା ମରୁଡ଼ି ପଡ଼ିଯିବ, ଏମିତି ବର୍ଷା ହେଉଛି କିନ୍ତୁ ବର୍ଷା ହଉନି। ଯାହା 3-4 ଦିନ ପୂର୍ବରୁ ବର୍ଷା ହେଇଥିଲା, ଆଉ ସେଇଥିରେ ଲୋକମାନେ ବିହନ ହେରିକା ତଳା ହେରିକା ପକାଉଛନ୍ତି ଚାଷ ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ହେଉନାହିଁ, ତ ହେଇପାରେ ଏଇ ବର୍ଷ ମରୁଡ଼ି ବି ପଡ଼ିଯିବ। ବହୁତ ଗରିବ ଲୋକ, ବହୁତ ଚାଷୀ ବହୁତ ହଇରାଣ ହିଁ ହେବେ।
ବିଲରୁ ଆସିକି ଏବେ ପହଞ୍ଚିଗଲି ଘରେ। ଆଉ ଦେଖିପାରୁଥିବେ ଗୋଡ଼ ହାତ ପୁରା ଅବସ୍ଥା ନାହିଁ। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିମି, କିନ୍ତୁ ବିହନ ପକେଇକି ଆସିବା ପରେ ଦେଖିବା, ତଳା ପକେଇକି ଆସିବା ପରେ ମେଘ ପୁରା ବୁଜି ଆସିଲାଣି। ଆଉ ଜାଣିଥିବେ ଆପଣ ତ ଜାଣିଛନ୍ତି, ବିହନ ପଡ଼ି ସାରିଲା ପରେ ଯଦି ସାଙ୍ଗେ ସାଙ୍ଗେ ବର୍ଷା ଫର୍ଷା ହୁଏ, ପାଣି ଜମିଯାଏ, ତାହେଲେ ବିହନ ପଚିଯିବ ଆଉ ତଳା ଠିକ୍ସେ ହେବନି। ଆଉ ତ ଆଜି ଦିନଟା ଖାଲି ଟିକେ ବର୍ଷା ଚାପି ଦେଉ, କାଲି ବରଂ ହଉ ଚଳିବ, ଆଉ ତଳି ଲାଗି ଯାଇଥିବ। ତ ଚାଲ ବର୍ତ୍ତମାନ ଗାଧେଇତେ ଯିବି, ଗାଧେଇକି ଆସି ତାପରେ ଭୋକ ଲାଗିଲାଣି, ଖାଇବା। ତ ଫାଇନାଲି ଗାଧେଇକି ଆସିଲେ, ଏବେ ଖାଇବା ପାଖରେ ବସିଛି। ଆଉ ଆଜିକାର ଆଇଟମ୍ ଯେଉଁ ହେଇଛି ଆମର ଭାତ ଆଉ ମାଛ ତରକାରୀ ଆଉ ଅଣ୍ଡା ଭୁଜିଆ ହେଇଛି। ଅଣ୍ଡା ଭୁଜିଆ ଦିଦି ବର୍ତ୍ତମାନ ଖାଇଲାଣି, ଅଧା କରିସାରିଲାଣି ସେ ତାର। ଆଉ ଭାତ ଦେଖିପାରୁଥିବେ, ମାଛ, ଆଉ ମାଛ ବହୁତ ଟେଷ୍ଟ ଭଲ ହେଇଛି, କାହିଁକିନା ଭାଉଜ ରାନ୍ଧିଛନ୍ତି। ତ ଖାଇସାରିବା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଏବେ 4ଟା 4:30 ହେଲାଣି, ଆଉ ମାନେ ଟିକେ ଥକା ହେଇଥିଲା, ସେଥିପାଇଁ ଶୋଇ ପଡ଼ିଥିଲି। ତ ବର୍ତ୍ତମାନ ଯିବା ଷ୍ଟେସନକୁ ଯିବା, ଆମ ଷ୍ଟେସନ ଆଉ ଟିକେ ଆଜି ବୁଲିକି ଆସିବା, କାହିଁକିନା ମୁଁ ଆଜି ଦିନ ସାରା କୁଆଡ଼େ ଯାଇନି, ଘର ପାଖରେ ଅଛି। ତମେ ମାନେ ସବୁ କେଠି ଯାଇଥିଲ? ତୁ କେଠି ଯାଇଥିଲୁ? ତୁ କେଠି ଯାଇଥିଲୁ?
ମୁଁ ବି ସେଇ ଉପରକୁ।
ତୁ କେଠି ଯାଇଥିଲୁ?
ଡ୍ୟାନ୍ସ କରିକି।
ଡ୍ୟାନ୍ସ। ତୁ ଉପରକୁ କାହିଁ ସବୁ ଯାଇଥିଲ? ଡ୍ୟାନ୍ସ। ଏ ପଛରେ ଦେଖିପାରୁଥିବେ ଯୋଉ ବ୍ରିଜ୍ ରହିଛି, ଆର ଭିଡ଼ିଓ ତ ଅଲରେଡ଼ି ମୁଁ ବନେଇ ସାରିଥିଲି, ଯୋଉଟାକି 8 ଘଣ୍ଟାରେ ବ୍ରିଜ୍ କମ୍ପ୍ଲିଟ୍ ହେଇଥିଲା। କେବଳ ଯୋଉ ସ୍ଲାବ୍ ପଡ଼ିଥିଲା, ତା ସ୍ଲାବ୍ ତା ଉପରେ ପଡ଼ିଥିଲା, ଆଉ ନହେଲେ ପିଲର ଫିଲର ଯୋଉ ଉଠିଥିଲା ସେ ଲାଗି ଯାଇଥିଲା ପାଖାପାଖି 15-20 ଦିନ, ନହେଲେ ଗୋଟେ ଦିନରେ କମ୍ପ୍ଲିଟ୍ ହେଇସାରିଥିଲା ଯୋଉ ବ୍ରିଜ୍ଟା। ଆଉ ସେ ବ୍ରିଜ୍ ପାଖରେ ଆମେ ଅଛି, ମାନେ ପୁଲ, ରେଲୱେ ପୁଲ। ଏବେ ମୁଁ ଷ୍ଟେସନ ଯାଉଛି। ଆଉ ବର୍ତ୍ତମାନ ଯୋଉ ସୁଲସୁଲିଆ ପବନ ଦଉଛି, ଆଉ ଦେଖିପାରୁଥିବେ ଲୋକେସନଟା, ଆମ ଯୋଉ ଷ୍ଟେସନ ପାଖରେ ସବୁ ନୂଆ ମାଟି ସବୁ ପଡ଼ିଛି, ଆଉ କେତେ ସୁନ୍ଦର ଲାଗୁଛି। ମୋତେ ବହୁତ ବହୁତ ହାଲକା ଲାଗେ, ମାନେ ଷ୍ଟେସନକୁ ଆସିକି ବୁଲିବା ପାଇଁ ବହୁତ ହାଲକା ଲାଗେ, କାହିଁକିନା ମୋତେ ଫାଙ୍କା ଜାଗା ବହୁତ ଭଲ ଲାଗେ। ଯେମିତିକି ଆପଣ ଦେଖିବେ ପୂର୍ବ ଭିଡ଼ିଓ ଗୋଟେ ପାହାଡ଼ ଜାଗାକୁ ଯାଇଥିଲି, ବହୁତ ସୁନ୍ଦର ଲାଗୁଥିଲା। ସେଇଭଳିଆ ମୋତେ ଫାଙ୍କା ଫାଙ୍କା ଜାଗା ଯେଉଁଠି ଥିବ କିମ୍ବା ବିଚ୍ ଗୁଡ଼ାକ, ଏଗୁଡ଼ା ମୋତେ ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ତ ନେକ୍ସଟ ଟାଇମ୍ ଗୋଟେ ବିଚ୍ର ବ୍ଲଗ୍ ଆସିବାର ଅଛି, ଯେଉଁଟାକି ମାନେ ଦେଖିବେ ବ୍ଲଗ୍, ସେ ବ୍ଲଗ୍ ଆସିଲା ପରେ ଦେଖିବେ। ତ ଚାଲ ଆଉ ଟିକେ ଷ୍ଟେସନ ଯିବା, ଯାଇ ଟିକେ ବସିବା, ଆଉ ଥଣ୍ଡା ହାୱା ବହୁତ ସୁନ୍ଦର ଲାଗୁଛି।
ତ ବର୍ତ୍ତମାନ ମୁଁ ଷ୍ଟେସନରେ ଅଛି, ଦେଖିପାରୁଥିବେ। ଆଉ ଯୋଉ ଦେଖୁଛନ୍ତି ଯୋଉ ଆମର ନିମ୍ବ ଗଛ ଗୋଟେ, ନିମ୍ବ ଗଛଟା ଏଠି ବହୁତ ମାନେ ନୂଆ ହେଇଛି, ନହେଲେ ଆଗରୁ ଏଇଠି ଗୋଟେ ଗଛ ଥିଲା। ମୁଁ ଆପଣଙ୍କୁ ଦେଖାଉଛି ପୁରା ପାଖରୁ। ଯୋଉ ନିମ୍ବ ଗଛ ଆଗରୁ ଗୋଟେ କୃଷ୍ଣଚୂଡ଼ା ଗଛ ଥିଲା। ଆଉ
ଆମ ଷ୍ଟେସନରେ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ଉଇ ହୁଙ୍କା ଥିଲା, ଯୋଉଠିକି ଏଇ ଆହାରି ଉପରେ ଥିଲା କ'ଣ ବହୁତ ବଡ଼ ଗୋଟେ କୃଷ୍ଣଚୂଡ଼ା ଗଛ। ଆଉ ଯୋଉ କୃଷ୍ଣଚୂଡ଼ା ଗଛ ଥିଲା, ବହୁତ ମୋଟା, ବହୁତ ବଡ଼ ବି ଥିଲା। ତ ତାକୁ ଷ୍ଟେସନରେ ଯୋଉ ଟ୍ରେନ୍ ଯୋଉ ଯାଉଛି, ସେଥିପାଇଁ ଯୋଉ ଏବେ ଇଲେକ୍ଟ୍ରିକ୍ ଟ୍ରେନ୍, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା, ଡାଳ ଗୁଡ଼ା ସବୁ ଏପଟ ସେପଟ ହେଉଥିଲା, ଆଉ ସେଥିପାଇଁ ତାକୁ କାଟି ଦିଆହେଇଥିଲା। ତ ଏବେ ଦେଖିପାରୁଥିବେ କୋଉ ଭଳି ଭାବରେ ସେଇ ଜାଗାରେ ଗୋଟେ ନିମ୍ବ ଗଛ ହେଇଛି, ଯୋଉଟାକି ମାନେ ନୂଆ ନିମ୍ବ ଗଛଟା, ଆଉ ପାଖାପାଖି ଏଇଟା 7-8 ମାସର ହବ। କିନ୍ତୁ ବହୁତ ଦିନ ଆଗରୁ ସେ ଗଛ କଟା ହେଇଥିଲା, କୃଷ୍ଣଚୂଡ଼ା ଗଛ କାଟି ଦେଇଥିଲେ। ତା ସାଇଡ୍ରେ ସବୁ ଦେଖନ୍ତୁ କୋଉ ଭଳି ଭାବରେ ସବୁ ବିଳ ରହିଛି, ଆଉ ଉଇ ହୁଙ୍କାରେ ହୁଏତ ସାପ ଫାପ ତା ଭିତରେ ବି ଥାଇପାରନ୍ତି, ଏମିତି କିଛି ଅଛି।
ତ ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ କରିକି କହିବେ, କାହିଁକିନା ଆପଣଙ୍କ କମେଣ୍ଟ ଦ୍ୱାରା ମୋର ଯାହା ବି ଭୁଲ ତ୍ରୁଟି ରହୁଛି ତାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଏବେ ମୁଁ ଚାଲିଲି ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା ଘରକୁ, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ରହିଲି,